ଭାବୁଛେ ଏବେ ଆମେ ବିଜେପି ସରକାର ଭୋଟ ଦେଇକି ବହୁତ ବଡ଼ ଭୁଲ କରିଛେ।
କାହିଁକି ଭାବୁଛନ୍ତି?
ଏଇଆ ଭାବୁଛେ, ଯଦି ଆମେ ମାନେ ଚେଞ୍ଜ କଲେ, ମାନେ ମା ମାନେ ସବୁ ମିଶିକି କିଛି ନୂଆ ହେବା ନାଗି ଚେଞ୍ଜ କଲେ, କିନ୍ତୁ 7 ମାସ ଭିତରେ ଇଏ ସରକାର ଆମ ମା ମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଦେଲେ।
ବିଜେଡି ସରକାର ମା ମାନଙ୍କୁ ନେଇ କୋଉଠି ଥିବ?
ବିଜେପି ସରକାର ମା ମାନଙ୍କୁ ଚୁଲି ମୁଣ୍ଡରୁ ଆଣିକି, ବିଜେଡି ସରକାର ଚୁଲି ମୁଣ୍ଡରୁ ଆଣିକି ଆମକୁ ସମ୍ମାନ ଦେଇଥିଲେ, ଆମେ ଗୋଟେ ପରିଚୟ ପାଇଥିଲେ। ମାନେ କୋଉ ମା ଅବହେଳା ଆଉ ନଥିଲେ, ସମସ୍ତେ ସଶକ୍ତିକରଣ ଥିଲେ, କିଛି ନା କିଛି ରୋଜଗାର କରୁଥିଲେ। ବିଜେପି ସରକାର ଏମିତି କଲାଣି, ଆମେ ଲୋନରେ ବୁଡ଼ିକି ଏବେ ହଉଛୁ ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ନିସ୍ତାର ନାହିଁ।
ସାଲରୁ ଦୁବେଇ ଫେରି ଯାଇଥିଲୁ।
ଏଇଟା ଓଡ଼ିଆ ଅସ୍ମିତା ନାଁରେ ଏଇଟା ପ୍ରହସନ କରୁଛନ୍ତି।
ଓଡ଼ିଆ ଅସ୍ମିତାରେ କହିଥିଲେ ମହିଳାକୁ ସମ୍ମାନ ମିଳିବ।
କାହିଁ ସମ୍ମାନ? ଏ ତ ଏଇଟା ହଉଛି ସମ୍ମାନ। ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଆଣିକି ଯୋଉ ରାଜରାସ୍ତାରେ ଏଇଟା ବୋଧେ ମୁଁ ଭାବୁଛୁ ତାଙ୍କର ଏଇଟା ହଉଛି ଅସ୍ମିତା, ଯାହାକି ସମ୍ମାନ ଦଉନାହାନ୍ତି। ଏଇଟା ହଉଛି ଅସ୍ମିତାର ଏଇଟା ପରିଚୟ। ଆମର ଦାବି ରହୁଛୁ, ଆମର ହଉଛୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଯେଉଁ SHG ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଇ 1000 ଟଙ୍କା ଦିଆଯାଉ। ଏଇଟା ଆମର ଦାବି।